1500।
ଶବର ଆଜ୍ଞା, ଆପଣଙ୍କ ନାଁ କାଣା?
ମୋର୍ ନାଁ ପ୍ରକାଶ ପ୍ରଧାନ, ମୋର୍ ଗାଁ ହେଲା ବଡ଼ମାଲ। ମୁଁ ପତର ସଉରା ରୋଲରେ ଅଭିନୟ କରୁଛି।
କେନ୍ ଦଳରେ ଏଇଟା ଅଭିନୟ କରୁଛ?
ବାଉଁଶୁଣି ପୁରୁଣା ଦଣ୍ଡ।
ଆଉ କେତେ ବର୍ଷ ହେଲାନ ତମେ ଅଭିନୟ କରୁଛ?
15 ବର୍ଷ ହେଲା।
କାଁ କାଁ ରୋଲ୍ କରସ?
ସାଙ୍ଗରେ ସବୁ କିଛି କରିପାରସି ଆଜ୍ଞା।
ସବୁ କରିପାରସ?
ହାଡ଼ି ହାଡ଼ାନୁ ସବୁ ରତ।
ତ ଆଜି କେନ୍ ବିଷୟରେ ଆଜି ଆଲୋଚନା ହେବା?
ଆଜି ଦଣ୍ଡ ବାବଦରେ ଚାଲବା ଏବଂ କୃଷ୍ଣ ଜନ୍ମ ହିସାବରେ ଚାଲବା।
ଆଚ୍ଛା।
ଜଣେ ଆଜ୍ଞା କମ୍ପ୍ଲେନ୍ କରିଛନ୍, ସେଟା ପୂରଣ କର୍ମା।
ଠିକ୍ ଅଛେ।
ହେଥିର୍ଲାଗି ତ ବେଶୀ ଆଶା କରୁଛେଁ ଆପଣ।
ହଁ, ଠିକ୍ ଅଛି, ଜଲ୍ଦି ଚାଲୁ କରନ୍ତୁ।
ହଉ ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ମାତ ମାହେଶ୍ୱରୀ ବାଉଁଶୁଣି ଗଡ଼କୁ ଅଛୁ ଆବରି, ମାତ ମାହେଶ୍ୱରୀ ପାଦରେ କରେ। ରକ୍ତ ଜର ଜର ହସ୍ତେ ଧରିଥାଉ ଖଣ୍ଡା ଖର୍ପର, ମହିମା ତୋର ମାତ ଜଗତ ହେଲା।
ଡାକ ଜଲ୍ଦି।
ଗୁଟେ ହାତେ ନାଇଁ ବଜେ ତାଳିରେ ସରମୁଲି।
ପାଞ୍ଚ ପତ୍ର ସିନା ଆସି ଖୋଲି ବୋଲଛେ।
ଆର୍ ଚାର ପତ୍ର ହେବା କଣ?
ନାଇଁ ହୁଏ।
ଏ ଶୁଣ ହେ ସଭା ନରେ, ଆଜ୍ଞା ଯେତେ ବସିଛ ସଭାରେ, ସୌରାଣୀ ମୋର ନାହିଁ ସଙ୍ଗରେ ଡାକିବି ବାରେ।
ହଁ। ହଁ। ହଁ।
ଆଜି ଅତି ଯତ୍ନରେ ଶିବ ସେବାରେ ପତର ସଉରା ନୃତ୍ୟ ଚଳେ।
ବେଶ।
ଆଜ୍ଞା ଦର୍ଶନ ଧରିବ ସୁଜ୍ଞାନୀ ନରେ।
ବେଶ, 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 ବେଶ। ହଇ।
ଆସ ଆସ ରତ୍ନଗିନି ମଜି ବାଜି ବନ ଗୋ ମଜି ବାଜି ବନ। କେତେ କାଲୁ ପୁରୁଷ ଖନ୍ଦି ଅଛି, ବିହିଗ ଖନ୍ଦି ଅଛି ବିହେ। ଛନ ଛନ ମର ମର ତୋର ମୁଖ ଦେଖି ତୋର ମୁଖ ଦେଖେ।
ରକ୍ତବର୍ଣ୍ଣಂ ରୁଧିରମୟିମୟା ପାତୁ ମା ଦେବୀ ଦୁର୍ଗେ। ବାବୁ ଗଜେନ୍ଦ୍ର, ମାତାଙ୍କୁ ସେବିଲେ ପିତାଙ୍କୁ ପାଇ କାଳେ କାଳେ ପୁତ୍ର ଅଜାମର ହୋଇଅଛି। ମାଙ୍କୁ ଟିକେ ଆଗ ଡାକମା।
ଡାକ ଦେ।
ଆ?
ହଏ।
ଆଗୋ ତାରେ ନାରେ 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 ତାନାରେ ନାରେ ନା ଗୋ ତାନାରେ ନାରେ ନା। ଏମିତି ତ କେତେ ସହସ୍ର ନାମ ମାଙ୍କର ଅଛି, କଥା ସରେ ନାହିଁ। ହଁ, ସମୟ ନିକଟ ହେଇଯାଉଛେ ଯେ କିଏ ଗୋଟେ ଡାକଲା ଭଳି ମତେ ଲାଗୁଛି।
ଆର୍ କିଏ କୁକୁରା ଡାକୁ?
ସତେ ଗା କୁକୁଡ଼ା ଡାକୁ 3 ବଜେ ଡାକଛି ସକାଳ ପାଖେ।
ସକାଳ ପାଖେ ଘାଟ ଡାକି ବୋଲଛି।
ସତେ ବୋଲେ।
ହଁ ଗୋ।
ଏ କିଏ ଡାକୁଛେ, କାଁ ବୋଲୁଛେ, ଶୁଣି କରି ଛାତି ଧକ୍ କରୁଛେ। ଆର୍ ମହୁଲା ତୁଇ ଆମର ଘରେ ପିଲା ନାଇଁ।
ହଏ ହଏ।
ଆର୍ କୁଶାରୀ ରସ କିଏ ଡାକ।
ଡାକୁଛ ଗୋ, ପାସ୍କେ ଆସ।
ପୁରା ଘରକେ ଆସ।
ସତେ ବୋଲବେ।
ହଇ।
ଏ କିଏ ଡାକୁଅଛ ମତେ ନିଶା ରାତର? ବିଦେଶୀ ପତି ମୋହର ଗୋ କାନ୍ତ ନାହିଁ ଘରେ। କାନ୍ତ ମୋର ଯାଇଛନ୍ତି ଶିବଙ୍କ ସେବାରେ। ଲଭୁଆ ଶୁଣି ମୁଇଁ ଗୋ ଏକା ବାବୁ ଗଜେନ୍ଦ୍ର, ଆମର ଘରେ ତାଙ୍କର ବାପା ମା ଶିବ ଦାସ ଯାତ୍ରା ଯାଇଛନ୍।
ହଇ। ନାଚି ଯାଇଛନ୍ ବଲ।
ହଁ, ୟାକୁ ଡର ଡର ଲାଗୁଛେ।
ହଁ, କିଛି ନାହିଁ।
ତ କିଛି ନାଇଁ ବୋଲବେ।
ଭୋଗ ଟିକେ ଦେଇଦେବୁ ତ ରାତିରେ।
ଆଁ ଏ ପୁରୁଷକୁ ବିଶ୍ୱାସ ନାଇଁ ଜାତ କରେ ଗୋ, ନାଇଁ ଜାତ କରେ। ଅନେକ ଫୁଲରେ ଗୋ, ଅନେକ ଫୁଲରେ। ଅନିତି ହୋଇବ ସାଇ ଗଣେଶ୍ୱର ପୁରେ, ମୁଇଁ ଗଣେଶ୍ୱର ପୁରେ। ଅନିତି ହୋଇବ ମୁଇଁ ଗଣେଶ୍ୱର ପୁରେ ଗୋ, ଗଣେଶ୍ୱର ପୁରେ। ବାବୁ ଗଜେନ୍ଦ୍ର, ଏ ନାଇଁ ବିଶ୍ୱାସ ନଦୀ ବି ପାସ, ଛକର ବୁଢାକେ ଧରିଛେ ଖାସ।
ହଁ। ହଁ, ହଇ। ବେଶ ବେଶ ବେଶ।
ଏ ତୁମେ ଫେରି ଯାଅ ଗୋ, ତୁମେ ଫେରି ଯାଅ। ଏ ତୁମେ ଫେରି ଯାଅ, ତୁମର ସତ କର। ବାବୁ ଗଜେନ୍ଦ୍ର, କିଏ ଆଇଛନ୍ତି ଟିକେ ପରିଚୟ ପତ୍ର ଦେଲେ ଟିକେ ଜାନମା ଭାଇ।
ହଇ। ହଏ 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 ହଏ।
ଯ କହିବ ପଚରା ଭାଇ।
ଦେଖ ବାବୁ ଲୁଚନ୍।
ଆ ଲୁଚନ ନାଇଁ ନ ବୋଲା ନାଇଁ କହିବାକେ ପଡ଼ବା ଏଇଟା।
ତୋର ପରିଚୟ ପରେ ଦେନ କୁଟବେ ଗଲା କିଲା ପିରାଇବେ।
ଆଧାର କାର୍ଡ ଦେନ,
ହଁ, ପୁରା ଯେନ୍ତା ଲିଙ୍କ ହେଇଛେ ସେଟା କହ।
ଆଧାର ଲିଙ୍କ ଦେଇଦେମ।
ହଁ।
ଧୀରେ ଧୀରେ ଚାଲି ଆସ ନାଗରୀ ରତନ ଗୋ, ନାଗରୀ ରତନ।
ନବୀନା। ନାଇଁ ଚିହ୍ନି ଆମକୁ ବୋଲଛ। ଚଣ୍ଡୀ ଅଳଙ୍କାର ତ୍ରିଭୁବନଙ୍କର, ଏ ଧନ ତ୍ରିଭୁବନଙ୍କର, ଯେତେ ପିନ୍ଧବା କଇଁଚ ହେବା ଦେଖିଲେ।
7 ଦିନ ହେବା ତ ଆମେ ସୁଦର୍ଶନ ନାଇଁ କରବାର କଥା ଗଲା। ହଁ, ତେଣୁକରି ଭାଗବତରେ ପ୍ରମାଣ ଦେଲା, ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ହେଲେ ରଜବତୀ। ହଁ, କେନ୍ତା ସେମାନେ ସ୍ନାନ କଲେ ମୁକ୍ତି ପାଇବେ ଟିକେ କହିବ ତ?
ଆଚ୍ଛା, ଠିକ ଅଛି।
আর ଆମେ କେମିତି ମାସିଆ କେମିତି ସୁଧ ସ୍ନାନ କରୁ କେନ୍ କହିବ?
ଆମେ ପୁରୁଷ ମାନେ ରଜବତୀ ହେଇକି ସୁଦର୍ଶନ ହେଇଛି ହେଲା।
ସେଟା କେନ୍ କଥା? ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ସବୁଦିନରେ।
କେଉଁ ରଜବତୀ ସବୁଦିନ ବା ଦିନକୁ?
ହଁ, ରଜବତୀ ସବୁଦିନ କିଏ ହଉଛି?
ଆଚ୍ଛା, କହିବା ସବୁ କହିବ, ହରବର ହେଲେ ହବା। ଧୀର ପାଣି ପଥର କାଟେ। ବାବୁ, ସବୁଦିନ ରଜବତୀ କିଏ ହଉଛନ୍ ବୋଲছে? ହଁ, ଏକ ଦିନରେ ଦେବସଭା ଚାଲିଥିଲା। ସେଇ ଶଙ୍କର ଭଗବାନ ଦେବ ସଭା କରିଥିଲେ। ସମସ୍ତେ ସେ ସଭାକେ ଆସିଲେ। ହେଲା, ଗୋଦାବରୀ ନାଇଁ ଆସି ବାବୁ, ସେ ଶିବ ଭଗବାନ ସର୍ବଲଗେ ପଠେଇଥିଲେ ଯେ ଗୋଦାବରୀ କାଁ ବୋଇଲା ସର୍ବଲଗେ, ମୁଇଁ ଆଜି ରଜବତୀ ହେଇକି ସେ ସଭାକେ ଯାଇ ନାଇଁ ପାରେ ବୋଇଲା। ହେଲା, ସେନୁ ଶଙ୍କର ଭଗବାନ ଜାଣିଲେ ଯେ ଗୋଦାବରୀ ମତେ ଠକଲା ବୋଲିକି। ସେନୁ ଶଙ୍କର ଭଗବାନ ଅଭିଶାପ ଦେଲେ ଯେ ତୁଇ ଚିରଦିନ ରଜବତୀ ହେଇକି ଥା ବୋଲି। ହେଲା, ଗୋଦାବରୀ ଯେ।
ଯେ ବାବୁ ଇନ୍ଦ୍ର, ଯାହା ନ ଦେଖିବୁ ବେଣୀ ନୟନେ, ପରତେ ନ ଯିବୁ ଗୁରୁ ବଚନେ। ହଁ, ଗୋଦାବରୀ ନଦୀଟା କେନେ ଥିଲା, ସୁଧର୍ମା ସଭାଟା କେନେ ଥିଲା ଯେ ସେ ନାଇଁ ଗଲା? ହଁ, ଦେଖିବାର କଥା ଟିକେ କହିବ, ସବୁଦିନ ରଜବତୀ କିଏ ହଉଛି? ହଁ, ଏ ଶୁଣ ଶୁଣ ସଭାଜନ, ଦେଇ ମନ କର୍ଣ୍ଣ, ଦେଇ ମନ କର୍ଣ୍ଣ। ଏ ସବୁଦିନେ ରଜବତୀ ହୁଅଇ ନୟନ, ହୁଅଇ ନୟନ।
ପୁରାଣ କଥା ନ ଜାଣିଲେ।
ଆଚ୍ଛା ଆଚ୍ଛା।
ପୁରାଣ ବଳି ଯାକୁ କହୁ ଘଞ୍ଚ ଅରଣ୍ୟ ଅଟେ ସେ ବୋଇଲା।
ବେଶ ବେଶ।
ଯେମିତି ବାବୁ ଘଞ୍ଚ ଅରଣ୍ୟକେ ଡାକଲା, ପୁରାଣ ଯେନ୍ତା ଜଙ୍ଗଲ ଗୋଟେ ଲକ୍ଷେ ହୁଡ଼ି, ପୁରାଣ ବି ଲକ୍ଷେ ହୁଡ଼ି ଅଛି। ସେଥିଲାଗି ପିଣ୍ଡକେ ଟିକେ ଭେଦି ପାରବା ଯେନ୍ ଜ୍ଞାନୀ ଟିକେ ତୁ ଜାଣବା।
ନାଇଁ ଗୋ। ଆଚ୍ଛା ଆଚ୍ଛା।
ଆମର ଦୁଇ ଚକ୍ଷୁ ନୟନ ଯେତେବେଳେ ଆମର ନିଦ୍ରାଟା ପଡ଼ିଯାଇଛି, ହଁ, ସେତେବେଳେ ଚିପଡ଼ା ଟିକେ ବାହାରି ପଡୁଛି ଦୁଇ ଆଖିରେ। ଆମେ ମୁଖ ନାଇଁ ଧୋଇବାର ତ ସ୍ନାନ ନାଇଁ ହୁଏ ବାବୁ। ହଁ, ଆହୁରି ବି ଭାଗବତରେ ପ୍ରମାଣିତ, ପୁରୁଷ ଆବର ଯୁବତୀ ସମସ୍ତେ ହୁଅନ୍ତି ରଜବତୀ।
ଆଚ୍ଛା ଆଚ୍ଛା ଆଚ୍ଛା।
ପୁରୁଷ କେନ୍ ଦିନ ରଜବତୀ ହଉଛି?
ହଁ।
ଆହୁରି ବିଶେଷ କି ଜଣା ଅଛି ଭାଇ, ଖାଲି ମୋର ହେଇକି ନାଚଲେ ନାଇଁ ହୁଏ।
ହଁ ହଁ।
ହଁ, ଏ ମୁଣ୍ଡୁକି ମାରିଛି ଝୁମୁକି କଥା ଶୃଗାଳ ହୋଇଛି ରାଜା। ଏ କଲିକତା ରାଜେ ପରଜା ହୋଇନ ହସ୍ତି କି କରେ ପରଜା ବୋଲି। ହଁ, ଏ କଲକତା ଛାଡ଼ିକି ସବୁ ଏ ହାତକେ ପରଜା କରୁଛନ୍ ସବୁ।
ବାବୁରେ, ଝାଳ ହାଣବା ଲାଗି ବେଙ୍ଗ ନିଶୁଛେ ଖୋଳା, ଆଲୁ ଚାଷ କରବା ଲାଗି ଚଟିଆ କରିଛେ ଟେଙ୍ଗା, ମୁଁ ପରଜା ଖାଇବା ବୋଲି ମକଲା ରାନ୍ଧିଛେ ଭାତ, ପଖନ ଚଟାନକେ କାଟବାର ଲାଗି ମୋର କେଞ୍ଚୁଆ ମାରିଛେ ଲାତ।
କେଞ୍ଚୁଆ ଫଟେଇ ପାରବା।
ତମର ଟାଙ୍ଗର ଯେ ଅଛି।
ଏ ବାବୁ ହେନ୍ତା ନାହିଁ। ଏ କିଏ ଡାକିଲା, କା କଥା ହେଲା, ଇ କଥାଟା ମୋର ଲୁଆ ହେଲା। ଏ ଘରେ ନାଇଁ ନ ମନୁଷ ପିଲା ମୋର ଲୁଆ ହେଲା। ବାବୁ, ଇ ଠିକଣା ନ ଦେଇ ଡାକୁଅଛ ବାରମ୍ବାର, ସତ କହ କେ ଡାକୁଛ, କି ନାମ ତୁମର? ଠିକଣା ନ ଦେଇ ଡାକୁଅଛ ବାରମ୍ବାର, ଅଛ ବାରମ୍ବାର। ସତ କହ କେ ଡାକୁଛ, କି ନାମ ତୁମର? କେଉଁ ଦେଶ କେଉଁ ଗ୍ରାମ କହିବ ବୁଝାଇ, ତୁମ୍ଭ ଜାତି କୁଳ ଗୋତ୍ର ନାମ ଦେବ କହି। କେଉଁ ଜାତିର ପୁରୁଷ ସତ କଥା କହ, କେଉଁ ଜାତିର ପୁରୁଷ ସତ କଥା କହ, ସତ କଥା କହ। ବାସ ବୁଝିବି ତୁମର ଯୁକ୍ତିରେ ସନ୍ଦେହ, ବାସ ବୁଝିବି ତୁମର ଯୁକ୍ତିରେ ସନ୍ଦେହ। ବାବୁ ଇନ୍ଦ୍ର, ତାଙ୍କର ବୁଆ ମା ନାଁ ଟିକେ କହିବେ, ତାଙ୍କର ଜାତି ଗୋତ୍ର ଟିକେ କହିବେ, ଆଁ ତାଙ୍କର ଗୁରୁ ନାଁ ଟିକେ କହିବେ, ତେବେ ଯାଇକି ଗୋଟେ ପ୍ରକାର ବିଶ୍ୱାସ କର୍ମା।
ଶୁଣ ସୁନ୍ଦରୀ ଲକ୍ଷ୍ମୀବତୀ ସ୍ତ୍ରୀ, ଯାହା ପଚାରିଲୁ ମତେ।
ଭାଷେ